ପରିବାରର ଜ୍ୟେଷ୍ଠସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘଜୀବନ ପାଇଁ ପ୍ରଥମାଷ୍ଟମୀ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକୁ ଓଡ଼ିଆ ପାଞ୍ଜି ଅନୁସାରେ ପ୍ରଥମାଷ୍ଟମୀ କୁହାଯାଏ। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନଙ୍କର ନବବସ୍ତ୍ର ପରିଧାନ, ବନ୍ଦାପନା ଓ ମିଷ୍ଟାନ୍ନ ଭକ୍ଷଣାଦି ହୁଏ। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ବ।
ମୁଁ ପୋଢ଼ୁଆଁ। ମୋ ମାମୁଁ ଘରୁ ସବୁବେଳେ ଡ୍ରେସ୍, ନଡ଼ିଆ, ବିରି ଇତ୍ୟାଦି ସବୁ ଜିନିଷ ଆସିଥାଏ। ମୁଁ ସବୁବେଳେ ସକାଳୁ ଉଠି ଗାଧୋଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧେ। ତାପରେ ଠାକୁରଙ୍କୁ ଯାଇକି ମୁଣ୍ଡିଆ ମାରି, ସମସ୍ତଙ୍କୁ ମୁଣ୍ଡିଆ ମାରିଲି। ମାମା ମୋତେ ସିନ୍ଦୁର, ଚନ୍ଦନ ସବୁ ଲଗେଇକି ପୂଜା କଲେ।
ପୁଅ ଝିଅଙ୍କୁ ଆମେ ପିଠାପଣା କରି, ଡ୍ରେସ୍ ପତ୍ର କରି ଆଉ ମାମୁଁ ଘର ଆଣିଲେ ପୂଜା କରିକି ପିନ୍ଧୁ ଆଉ।
ପ୍ରଥମାଷ୍ଟମୀର ଅନ୍ୟ ନାମ ସୌଭାଗିନୀ ଅଷ୍ଟମୀ। ପୂର୍ବେ ଏହି ଦିନ ସୌଭାଗିନୀ ଦେବୀଙ୍କର ପୂଜା ସମ୍ଭବତଃ ପ୍ରଚଳିତ ଥିଲା। ଧନୀ ଗରିବ ନିର୍ବିଶେଷରେ ପ୍ରଥମାଷ୍ଟମୀ ପର୍ବଟି ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ଗ୍ରାମମାନଙ୍କରେ ପ୍ରଥମାଷ୍ଟମୀ ଦିନ ଚଉରାମୂଳରେ ଗୋବରରେ ଏକ ମୂଳା ପୋତି ପୂଜା କରାଯାଇଥାଏ। ଏଣ୍ଡୁରି ପିଠା ପୂଜା ପରେ ଏହି ଗୋବରକୁ ଛୋଟ ଛୋଟ ଗୁଳା କରି ଘରର ଚାଳ ଡିଆଇଁ ଚାରିଦିଗକୁ ନିକ୍ଷେପ କରାଯାଇଥାଏ। ବିଶ୍ୱାସ ରହିଛି, ଏହାଦ୍ୱାରା ଘରର ସମସ୍ତ ଅମଙ୍ଗଳ ନାଶ ସହିତ ସୌଭାଗ୍ୟ ଉଦୟ ହୋଇଥାଏ। ପ୍ରଥମାଷ୍ଟମୀ ଓଡ଼ିଶାର ଏକ ପାରମ୍ପରିକ ପର୍ବ, ଜ୍ୟେଷ୍ଠ ପୁତ୍ର ସନ୍ତାନ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। Bureau report, Konark news.